ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ନାସା ମହାକାଶକୁ ଛାଡ଼ିଲା ଲ୍ୟାଣ୍ଡସାଟ-9। ଏହି ଉପଗ୍ରହଟି ପ୍ରତି 8 ଦିନରେ ଥରେ ପୃଥିବୀ ଚାରିପଟେ ଘୁରି ଆସିବା ସହିତ ପୃଥିବୀର ଗୁରୁତ୍ୱପୂର୍ଣ୍ଣ ଉତ୍ସଗୁଡ଼ିକର ଫଟୋ ଉଠାଇବ ଏବଂ ଏଗୁଡ଼ିକ ଉପରେ ନଜର ରଖିବ ବୋଲି ସୂଚନା ମିଳିଛି। ତିଆରି ହେଉଛି କାଶ୍ମୀରରୁ ଲଦାଖ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ। 14 କିଲୋମିଟର ଲମ୍ବର ଏହି ଟନେଲର ଉଚ୍ଚତା ପ୍ରାୟ 7.57ରୁ 9.5 ମିଟର ମଧ୍ୟରେ ରହିବ ବୋଲି ଜଣାପଡ଼ିଛି। ଏଥିରେ ଧାର୍ଯ୍ୟ ଖର୍ଚ୍ଚ ପ୍ରାୟ 6000 କୋଟି ରଖାଯାଇଥିବା ବେଳେ ଏହା 2023 ମସିହା ସୁଦ୍ଧା ଶେଷ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ପାକିସ୍ତାନର ଉରି ଆଟାକ୍ ପ୍ଲାନ୍ ବିଫଳ। ପ୍ରାୟ 6 ଜଣ ପାକିସ୍ତାନୀ ଆତଙ୍କବାଦୀ ସୀମାରେ ଥିବା ତାରବାଡ଼ ଟପି ଭାରତରେ ପଶିଯିବାକୁ ଚେଷ୍ଟା କରୁଥିବା ବେଳେ ଭାରତୀୟ ତଟରକ୍ଷୀ ବାହିନୀଙ୍କ କାରଣରୁ 4 ଜଣ ପାକିସ୍ତାନ ପଟକୁ ଚାଲିଯାଇଥିବା ଅନୁମାନ କରାଯାଇଥିବା ସୂଚନା ମିଳିଛି। ବରିଷ୍ଠ ନାଗରିକଙ୍କ ସହାୟତା ପାଇଁ କେନ୍ଦ୍ର ସରକାର ଜାରି କଲେ ଟୋଲ ଫ୍ରି ନମ୍ବର। ଏଣିକି ନିଃଶୁଳ୍କ ଟୋଲ ଫ୍ରି ନମ୍ବର 14567ରେ ଯେକୌଣସି ବରିଷ୍ଠ ନାଗରିକ ପେନସନ ସମ୍ବନ୍ଧୀୟ ଏବଂ ଆଇନ ସମ୍ବନ୍ଧୀୟ ମାର୍ଗଦର୍ଶନ ସହିତ ଭାଗବତ ସମର୍ଥନ ମଧ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଦେଶରେ କାର୍ଯ୍ୟକାରୀ ହେବ ଆପାଦ ମିତ୍ର ଯୋଜନା। ଦେଶର ବିପର୍ଯ୍ୟୟ ପ୍ରବଣ 350ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବା ଖବର ମିଳିଛି। ସ୍ୱତନ୍ତ୍ର ଗୁଣବତ୍ତା ଥିବା 35ଟି ବିଭିନ୍ନ ପ୍ରଜାତିର ଶସ୍ୟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ସହିତ କଥା ହୋଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 565 ଆଉ ମୃତ୍ୟୁ 5। ପଞ୍ଜାବରେ ପୁଣି ବଦଳିଲା ରାଜନୈତିକ ସମୀକରଣ। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ନବଜିତ ସିଂ ସିଦ୍ଧୁ। କିଛି ସପ୍ତାହ ବ୍ୟବଧାନରେ ସିଦ୍ଧୁ ପଞ୍ଜାବର କଂଗ୍ରେସର ମଙ୍ଗ ଧରିଥିଲେ। ସେ ମଙ୍ଗ ଧରିବାର କିଛି ଦିନ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ। ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ହେଲେ ଏବେ ସିଦ୍ଧୁଙ୍କ ଇସ୍ତଫାକୁ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ ହାଇକମାଣ୍ଡ। ନିଜ ସ୍ତରରେ ସମାଧାନ ପାଇଁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ସରପଞ୍ଚଙ୍କୁ ହଟାଇ ପାରିବେ ଜିଲ୍ଲାପାଳ। ଏଭଳି ଏକ ରାୟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଦେଇଥିବା ସୂଚନା ମିଳିଛି। ସରପଞ୍ଚଙ୍କ ବୟସ 21 ବର୍ଷରୁ କମ୍ ହୋଇଥିଲେ ସମ୍ପୃକ୍ତ ଜିଲ୍ଲାପାଳ ସରପଞ୍ଚଙ୍କ ପଦକୁ ରଦ୍ଦ କରିବା ସହିତ ବହିଷ୍କୃତ କରିପାରିବେ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଖଣ୍ଡପୀଠ ରାୟ ଦେଇଥିବା ସୂଚନା ମିଳିଛି। ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ପଥରରେ ଛେଚି ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ଗିରଫ। ଗତ ରବିବାର ଦିନ ଚିଙ୍ଗୁଡ଼ିଘାଇ ଗ୍ରାମର ବିନାୟକ ପ୍ରଧାନଙ୍କୁ ପଥରରେ ଛେଚି ହତ୍ୟା କରିବା ସହ ବିନାୟକଙ୍କ ରକ୍ତରେ ପରବର୍ତ୍ତୀ ଟାର୍ଗେଟରେ ଥିବା ବ୍ୟକ୍ତିଙ୍କ ନାଁ ଲେଖି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ହତ୍ୟାକାରୀକୁ ପୁରୁଷୋତ୍ତମପୁର ପୋଲିସ ସୁରଟରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଓଡିଶାକୁ ପୁଣି ଲଘୁଚାପ ଭୟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ବର୍ଷା ସାଙ୍ଗକୁ ବାତ୍ୟାର ରହିଛି ସମ୍ଭାବନା ବୋଲି ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।